ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ନିକଟସ୍ଥ କିନାରୀଠାରେ ଆଜି ମଳ ଉପଚାର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଗଞ୍ଜାମ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସଚିଦାନନ୍ଦ ନାୟକ କରିଥିଲା ବେଳେ ଆଧୁନିକ ଜ୍ଞାନ କୌଶଳରେ ପରୀକ୍ଷାମୂଳକ ଭାବରେ ନିର୍ମିତ ହୋଇଅଛି 10,000 ଲିଟର ବିଶିଷ୍ଟ ଟାଙ୍କି। ଉକ୍ତ ଟାଙ୍କିରେ ମଳକୁ ବିନିଯୋଗ କରାଯାଇ ତାହାକୁ ଖତ ଉପଯୋଗୀ କରିବା ସହ ସେଥିରୁ ବାହାରିବା ପାଣିକୁ ପ୍ୟୁରିଫାଏ କରି ବିଭିନ୍ନ ଗଛମାନଙ୍କରେ ଦିଆଯିବ ବୋଲି ସୂଚନା ରହିଛି। ଏହାର ଚାରିପାର୍ଶ୍ୱରେ ବିଭିନ୍ନ ଔଷଧୀୟ ଗଛ ଲଗାଯିବାର କାର୍ଯ୍ୟକ୍ରମ ରହିଥିଲା ବେଳେ ଏକ ମିନି ପାର୍କ କରାଯିବ ବୋଲି କହିଛନ୍ତି ଶ୍ରୀ ନାୟକ। ଏହି କାର୍ଯ୍ୟକ୍ରମରେ କୋଦଳା ତହସିଲଦାର ସସ୍ମିତା ଶତପଥୀ, ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ଉପାଧ୍ୟକ୍ଷା ରଞ୍ଜିତା ସେଠୀଙ୍କ ସମେତ ଏନ୍ଏସିର ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲାବେଳେ କାଉନସିଲର ଭଗବାନ ପାଢ଼ୀ, ମନୋରଞ୍ଜନ ଡାକୁଆ, ସୀମାଞ୍ଚଳ ଖଟେଇ, ଜିତୁ ପ୍ରମୁଖ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନାୟକଙ୍କ ସହ ଆଲୋଚନା କରିଥିଲେ। କୋଦଳା ମେଡିକାଲ ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସ କିଭଳି ଲଟେରୀ କରି ଦିଆଯିବା ସହ କୋଦଳାରେ ଦୁଇଟି I love Kodala ଲେଖିବା ପାଇଁ ନିର୍ଦ୍ଦେଶ ଥିଲାବେଳେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ହୋଇନଥିଲା ବେଳେ ଏହାକୁ କିଭଳି ଜଲ୍ଦି କରାଯିବ, ସେହି ଉପରେ ଆଲୋଚନା କରିଥିବା ନଜରକୁ ଆସିଛି। Bureau report, The Republic Odisha 24.